Hello students, welcome to Elarena classes. ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ମନୁଷ୍ୟର ପାକତନ୍ତ୍ର ବିଷୟରେ। ମନୁଷ୍ୟର ପାକତନ୍ତ୍ରଟି କିପରି ଗଠିତ ହୋଇଛି ନା, ମନୁଷ୍ୟର ପାକତନ୍ତ୍ରଟି ପାକନଳୀ ଏବଂ ପାକଗ୍ରନ୍ଥି ଏହି ଦୁଇଟିର ମିଳନ ଫଳରେ ମନୁଷ୍ୟର ପାକତନ୍ତ୍ରଟି ଗଠିତ ହୋଇଛି। ପାକନଳୀ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଏବଂ ତାହାର ବିଭିନ୍ନ ଅଂଶଗୁଡ଼ିକ ମାନଙ୍କ ମଧ୍ୟରେ ମଧ୍ୟ ଆମେ ପଢ଼ିଥିଲେ। ତ ପାକତନ୍ତ୍ରଟି କେଉଁଠାରୁ ଆରମ୍ଭ ହୋଇଥାଏ? ପାକତନ୍ତ୍ରଟି ଆମ ପାଟିରୁ ଆରମ୍ଭ ହୋଇ କେଉଁଠି ଶେଷ ହୋଇଥାଏ ନା, ମଳଦ୍ୱାର ପାଖରେ ଆମ ପାକତନ୍ତ୍ରଟି ଶେଷ ହୋଇଥାଏ। ତ ସେହିପରି ପାକତନ୍ତ୍ର ମଧ୍ୟରେ ପାକନଳୀ ସହିତ କିଛି ପାକଗ୍ରନ୍ଥି ମଧ୍ୟ ରହିଛନ୍ତି, ଯେଉଁଗୁଡ଼ିକ କ'ଣ କରନ୍ତି ନା କିଛି ପ୍ରକାରର ରସ କ୍ଷରଣ କରନ୍ତି, ଯାହାଦ୍ୱାରା କ'ଣ ହୁଏ, ଆମେ ଖାଉଥିବା ଜଟିଳ ଖାଦ୍ୟଗୁଡ଼ିକ ସରଳ ଖାଦ୍ୟରେ ପରିଣତ ହୁଅନ୍ତି, ଯାହାଫଳରେ ସେହି ସରଳ ଖାଦ୍ୟଗୁଡ଼ିକ ଆମ ଶରୀରରେ ବିନିଯୋଗ ହୋଇପାରେ ବିଭିନ୍ନ କାର୍ଯ୍ୟରେ। ତ ଆଜି ଆମେ ସେହି ପାକଗ୍ରନ୍ଥିମାନଙ୍କ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା କେଉଁ କେଉଁ ପାକଗ୍ରନ୍ଥି ଗୁଡ଼ିକ ରହିଛନ୍ତି ଏହି ପାକତନ୍ତ୍ର ମଧ୍ୟରେ। ପ୍ରଥମେ ରହିଛି ଲାଳ ଗ୍ରନ୍ଥି, ତାପରେ ଆମର ଆସିବ ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଏବଂ ଆନ୍ତ୍ରିକ ଗ୍ରନ୍ଥି। ଏହି ପାଞ୍ଚ ପ୍ରକାର ଗ୍ରନ୍ଥିମାନଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟି କେଉଁଠାରେ ରହିଛି ନା, ପାଟି ପଛରେ ଥିବା ମୁଖ ଗହ୍ୱରରେ ଆମର ଲାଳ ଗ୍ରନ୍ଥିଟି ରହିଛି। କେଉଁଠାରେ ରହିଛି ନା, ପାଟି ପଛପଟେ କ'ଣ ରହିଛି ନା ଏକ ଖାଲି ସ୍ଥାନ ରହିଛି, ଯାହାକୁ କ'ଣ କୁହାଯାଏ? ମୁଖ ଗହ୍ୱର ବୋଲି କୁହାଯାଏ। ଏବଂ ସେହି ମୁଖ ଗହ୍ୱରର ତଳ ଭାଗକୁ ରହିଛି ଆମର ଲାଳ ଗ୍ରନ୍ଥି। ଏହି ଲାଳ ଗ୍ରନ୍ଥି ଆମ ଶରୀର ମଧ୍ୟରେ ତିନି ଯୋଡ଼ା ରହିଛି। ତିନି ଯୋଡ଼ା ମାନେ ସମୁଦାୟ ଛଅଟି ଲାଳ ଗ୍ରନ୍ଥି ଆମ ମୁଖ ଗହ୍ୱରରେ ରହିଛନ୍ତି। ଏହି ଲାଳ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସରେ କ'ଣ ରହିଛି ନା ଟାଇଲିନ୍ ନାମକ ଏନ୍ଜାଇମ୍ ରହିଛି। କେଉଁ ଏନ୍ଜାଇମ୍ ରହିଛି ନା ଟାଇଲିନ୍ ନାମକ ଏନ୍ଜାଇମ୍ ରହିଛି ଏହି ଲାଳ ଗ୍ରନ୍ଥିରେ, ଯାହା କ'ଣ କରେ ନା ଆମେ ଖାଉଥିବା ଖାଦ୍ୟମାନଙ୍କ ମଧ୍ୟରୁ ଶ୍ୱେତସାର ଜାତୀୟ ଖାଦ୍ୟକୁ ସହଜରେ ସରଳୀକୃତ କରିବାରେ ଆମକୁ ସାହାଯ୍ୟ କରିଥାଏ। ଲାଳ ଗ୍ରନ୍ଥି ପରେ ରହିଛି ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କେଉଁଠାରେ ରହିଛି ନା ଜଠର ଗ୍ରନ୍ଥି ଆମ ପାକନଳୀ ମଧ୍ୟରେ ଆମର ପାକସ୍ଥଳୀରେ ରହିଛି ଏହି ଜଠର ଗ୍ରନ୍ଥି। ଏହି ଜଠର ଗ୍ରନ୍ଥିରୁ ମଧ୍ୟ ବିଭିନ୍ନ ପ୍ରକାର ପାଚକ ରସ କ୍ଷରିତ ହୋଇଥାଏ। ଏହି ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବୋଲି କୁହାଯାଏ। କେଉଁ ରସ ବୋଲି କୁହାଯାଏ ନା ଏଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବୋଲି କୁହାଯାଇଥାଏ। ପାଚକ ରସ ମଧ୍ୟରେ ତିନି ପ୍ରକାରର ଏନ୍ଜାଇମ୍ ଦେଖିବାକୁ ମିଳିଥାଏ। କ'ଣ କ'ଣ? ପ୍ରଥମଟି ହେଉଛି HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ କି ଆମେ ଲବଣାମ୍ଳ ବୋଲି କହିଥାଉ। ସେହିପରି ଆଉ ଦୁଇଟି ଏନ୍ଜାଇମ୍ ମଧ୍ୟ ରହିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ଆଉ ଗୋଟେ ହେଉଛି ଲାଇପେଜ୍ ଏବଂ ଆଉ ଗୋଟେ ହେଉଛି ପେପସିନ୍। ଏହି ତିନି ପ୍ରକାରର HCl, lipase ଏବଂ ପେପସିନ୍, ଏହି ତିନି ପ୍ରକାରର ଏନ୍ଜାଇମ୍ ଆମେ ଦେଖିବାକୁ ପାଇଥାଉ ପାଚକ ରସ ମଧ୍ୟରେ। ଜଠର ଗ୍ରନ୍ଥି ପରେ ରହିଛି ଯକୃତ। ଯକୃତ ହେଉଛି ପାକଗ୍ରନ୍ଥି ମଧ୍ୟରେ ସବୁଠାରୁ ବୃହତ୍ତମ ଗ୍ରନ୍ଥି। ଏହା କେଉଁଠାରେ ଅବସ୍ଥିତ ନା ଏହା ଆମର ପାକନଳୀର ବହିର୍ଭାଗରେ ଅବସ୍ଥିତ। ଏହା ହେଉଛି ଯକୃତ। ଯକୃତ କେଉଁଠି ଅଛି ନା ଏଇଟା ହେଉଛି ଆମର ପାକସ୍ଥଳୀ। ଏହି ପାକସ୍ଥଳୀର ବହିର୍ଭାଗରେ ଆମର ଯକୃତଟି ଅବସ୍ଥିତ। ଏବଂ ଏହି ଯକୃତରୁ କ୍ଷରିତ ହେଉଥିବା ରସକୁ କ'ଣ କୁହାଯାଏ ନା ଯକୃତରୁ କ୍ଷରିତ ହେଉଥିବା ରସକୁ ପିତ୍ତ ରସ ବୋଲି କୁହାଯାଇଥାଏ। ଯକୃତ ପରେ ରହିଛି ଅଗ୍ନାଶୟ। ସେହିପରି ଯକୃତ ପରି ଅଗ୍ନାଶୟ ମଧ୍ୟ ଖାଦ୍ୟନଳୀର ବହିର୍ଦେଶରେ ଅବସ୍ଥିତ। ତୁମେ ଏହି ଚିତ୍ରରେ ଦେଖିପାରୁଥିବ ଅଗ୍ନାଶୟର ଅବସ୍ଥିତି କେଉଁଠାରେ ରହିଛି ନା ଏହା ହେଉଛି ଆମର ଖାଦ୍ୟନଳୀ। ଖାଦ୍ୟନଳୀର ବହିର୍ଭାଗରେ କେଉଁଠି ରହିଛି ନା ଅଗ୍ନାଶୟ ରହିଛି। ଗ୍ରହଣୀ ପାଖକୁ ଲାଗିକି ଅଗ୍ନାଶୟ ଆମର ଅବସ୍ଥିତି। ତ ଏହି ଅଗ୍ନାଶୟକୁ ଏକ ମିଶ୍ରିତ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। କାହିଁକି ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ ନା ଏଥିରୁ ଉଭୟ ହରମୋନ୍ ଏବଂ ଏନ୍ଜାଇମ୍ ଏହି ଦୁଇଟି ଏଥିରୁ କ୍ଷରିତ ହୋଇଥାଏ। ତେଣୁ ଏହାକୁ ମିଶ୍ରିତ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ଏଥିରୁ ହରମୋନ୍ ଏବଂ ଏନ୍ଜାଇମ୍ ଏ ଦୁଇଟି ଏକା ସହିତ କ୍ଷରିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ ନା ଏକ ମିଶ୍ରିତ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଇଥାଏ। ସେହିପରି ଅଗ୍ନାଶୟରୁ କ୍ଷରିତ ହେଉଥିବା ରସକୁ କ'ଣ କୁହାଯାଏ ନା ଅଗ୍ନାଶୟ ରସ ବୋଲି କୁହାଯାଇଥାଏ। ଅଗ୍ନାଶୟ ରସ ବୋଲି କୁହାଯାଇଥାଏ। ଏବଂ ଏହି ଅଗ୍ନାଶୟ ରସରେ ମଧ୍ୟ ତିନି ପ୍ରକାରର ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଦେଖିବାକୁ ମିଳିଥାଏ। କ'ଣ କ'ଣ ନା ଆମାଇଲେଜ୍, ପ୍ରୋଟିଏଜ୍ ଆଣ୍ଡ ଲାଇପେଜ୍।
ଏହି ତିନି ପ୍ରକାରର ଏନ୍ଜାଇମ୍ ଏ ଅଗ୍ନାଶୟ ରସରେ ଦେଖିବାକୁ ମିଳିଥାଏ। ଅଗ୍ନାଶୟ ପରେ ଆମ ଶରୀରରେ ରହିଛି ଆନ୍ତ୍ରିକ ଗ୍ରନ୍ଥି। ଏହି ଆନ୍ତ୍ରିକ ଗ୍ରନ୍ଥିଟି କେଉଁଠାରେ ରହିଛି ନା ଏହି ଆନ୍ତ୍ରିକ ଗ୍ରନ୍ଥିଟି ଆମର କ୍ଷୁଦ୍ରାନ୍ତ୍ରରେ ରହିଛି। କେଉଁଠାରେ ରହିଛି ନା କ୍ଷୁଦ୍ରାନ୍ତ୍ର ମଧ୍ୟରେ ରହିଛି। ଏବଂ କ୍ଷୁଦ୍ରାନ୍ତ୍ର ମଧ୍ୟରେ ରହି ଇଏ କ'ଣ କରେ ନା ଖାଦ୍ୟ ହଜମକାରୀ ରସ କ୍ଷରଣ କରିଥାଏ। ଏବଂ ସେ କ୍ଷରଣ କରୁଥିବା ରସକୁ କ'ଣ ବୋଲି କୁହାଯାଏ ନା କ୍ଷରଣ କରୁଥିବା ରସକୁ ଆନ୍ତ୍ରିକ ରସ ବୋଲି କୁହାଯାଇଥାଏ। କେଉଁ ରସ ବୋଲି କୁହାଯାଏ ନା ଆନ୍ତ୍ରିକ ରସ ବୋଲି କୁହାଯାଇଥାଏ। ଶରୀର ମଧ୍ୟରେ ଥିବା ଆମର ପାକତନ୍ତ୍ର ବିଷୟରେ ତ ଆମେ ଜାଣିଲେ, କେଉଁ କେଉଁ ଅଂଶ ଗୁଡ଼ିକ ରହିଛନ୍ତି ଏବଂ କେଉଁ କେଉଁ ଗ୍ରନ୍ଥି ଗୁଡ଼ିକ ରହିଛନ୍ତି ପାକତନ୍ତ୍ର ମଧ୍ୟରେ, ସେ ବିଷୟରେ ମଧ୍ୟ ଜାଣିଲେ। ତ ଏବେ ଦେଖିବା ସେହି ଗ୍ରନ୍ଥି ବା ପାକତନ୍ତ୍ର ଦ୍ୱାରା ଖାଦ୍ୟ ଗୁଡ଼ିକର କିପରି ହଜମ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ପାଚନ କ୍ରିୟା। ପାଚନ କ୍ରିୟା ଅର୍ଥ ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ହଜମ ହେବା ବା କିପରି ହଜମ ହେଉଛି, ସେହି କ୍ରିୟା ଗୁଡ଼ିକୁ କ'ଣ କୁହାଯାଏ? ପାଚନ କ୍ରିୟା ବୋଲି କୁହାଯାଇଥାଏ। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ସାଧାରଣତଃ ତୁମେ ଜାଣିଛ କେଉଁ ଅବସ୍ଥାରେ ଥାଆନ୍ତି ନା ଜଟିଳ ଅବସ୍ଥାରେ ଥାଆନ୍ତି। ଜଟିଳ ଅବସ୍ଥାରେ କିପରି ନା ଆମେ ଖାଉଥିବା ଖାଦ୍ୟରେ କ'ଣ ରହିଛି? ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍, ଧାତବ ଲବଣ ଏବଂ ଜଳ ରହିଛି। ଏଥିମଧ୍ୟରୁ କ'ଣ ହୁଏ ନା ଭିଟାମିନ୍, ଧାତବ ଲବଣ ଏବଂ ଜଳ ଅଣୁଗୁଡ଼ିକ ଛୋଟ ହୋଇଥିବାରୁ ଏମାନେ କ'ଣ କରନ୍ତି? ସହଜରେ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରେ ଯାଇ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। କିନ୍ତୁ ବଳକା ଯେଉଁ ରହିଗଲା ଶ୍ୱେତସାର, ସ୍ନେହସାର ଏବଂ ପୃଷ୍ଟିସାର, ଏଗୁଡ଼ିକ ସରଳ ବା ସୂକ୍ଷ୍ମ ଅଣୁ ହୋଇନଥିବାରୁ ଏମାନେ କୋଷ ଝିଲ୍ଲିକୁ ଭେଦ କରି କୋଷ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଏମାନଙ୍କର କ'ଣ ହୁଏ? ଏହି ପାକତନ୍ତ୍ର ସହାୟତାରେ ଏଗୁଡ଼ିକ କ'ଣ ହୁଅନ୍ତି ନା ସରଳୀକୃତ ହୋଇଥାନ୍ତି। ଯାହାଫଳରେ କ'ଣ ହୁଏ? ଏମାନେ କୋଷ ଦ୍ୱାରା ବ୍ୟବହୃତ ହୋଇ ଆମ ଶରୀରରେ ଶକ୍ତି ଉତ୍ପନ୍ନ କରିବା ସହିତ ଶରୀର ଗଠନରେ ମଧ୍ୟ ବିନିଯୋଗ ହୋଇଥାନ୍ତି। ସେହିପରି ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ମଧ୍ୟ ରହିଛି। କ'ଣ କ'ଣ ନା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଏବଂ ମଳତ୍ୟାଗ। ପ୍ରଥମେ ଦେଖିବା ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ ଆମେ କିପରି କରୁଛେ ନା ଆମ ପାଟି ମାଧ୍ୟମରେ ଆମେ ଖାଦ୍ୟ ଗ୍ରହଣ କରୁଛେ। ତାପରେ ଖାଦ୍ୟ ଗ୍ରହଣ କରିବା ପରେ କ'ଣ ହୁଏ ନା ଖାଦ୍ୟ ଗ୍ରହଣ କରିସାରିବା ପରେ ତାର ପାକକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମେ ଆମର ପାଟିରୁ ହିଁ ଖାଦ୍ୟର ପାକକ୍ରିୟା ଆରମ୍ଭ ହୋଇଥାଏ। କାହିଁକି ନା ଆମ ପାଟିରେ ରହିଛି ଲାଳ ଏବଂ ଲାଳରେ କେଉଁ ଏନ୍ଜାଇମ୍ ରହିଛି? ଟାଇଲିନ୍ ନାମକ ଏନ୍ଜାଇମ୍ ରହିଛି। ସେ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ବିଘଟିତ କରିବାରେ ବା ସରଳୀକୃତ କରିବାରେ ସହାୟତା କରିଥାଏ। ତେଣୁ ଆମର ପାଚନ ପାକକ୍ରିୟାଟି କେଉଁଠାରେ ଆରମ୍ଭ ହୋଇଥାଏ? ପ୍ରଥମେ ମୁଖରୁ ଆରମ୍ଭ ହୋଇଥାଏ ଆମର ପାକକ୍ରିୟାଟି। ଆମେ ଖାଦ୍ୟ ଖାଇବା ପରେ ଖାଦ୍ୟ ଗୁଡ଼ିକ ହଜମ ହେବା ପ୍ରକ୍ରିୟାକୁ ପାକକ୍ରିୟା ବୋଲି କୁହାଯାଇଥାଏ। ପାକକ୍ରିୟା ହେବା ପରେ ଖାଦ୍ୟଗୁଡ଼ିକ ସରଳୀକୃତ ହୋଇଯାଏ ଏବଂ ସେହି ସରଳୀକୃତ ହେବା ପରେ ଅବଶୋଷଣ ବା ଅବଶୋଷିତ ହୋଇଯାଆନ୍ତି। କାହା ଦ୍ୱାରା? ରକ୍ତ ଦ୍ୱାରା ଅବଶୋଷିତ ହୋଇଯାଆନ୍ତି ବା ରକ୍ତରେ ଥିବା ବିଭିନ୍ନ କୋଷମାନଙ୍କ ଦ୍ୱାରା କ'ଣ ହୁଏ ନା ଅବଶୋଷିତ ହୋଇଯାଆନ୍ତି। ଅବଶୋଷିତ ହେବା ପରେ ଯାଇ କୋଷମାନଙ୍କ ଶରୀରର ବିଭିନ୍ନ କୋଷମାନଙ୍କ ନିକଟରେ ପହଞ୍ଚନ୍ତି। ସେପରି କୋଷମାନଙ୍କ ନିକଟରେ ପହଞ୍ଚିବା ପରେ ସେଗୁଡ଼ିକ କୋଷରେ ବ୍ୟବହୃତ ହୋଇଥାନ୍ତି। କୋଷ ନିକଟରେ ପହଞ୍ଚି ସେହି ସରଳୀକୃତ ଖାଦ୍ୟଗୁଡ଼ିକ କୋଷରେ ଦ୍ୱାରା ବ୍ୟବହୃତ ହୋଇ କ'ଣ ହୁଏ? ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତି ନିର୍ଗତ ହେବା ପରେ କ'ଣ ହୋଇଥାଏ ନା କିଛି ଅଂଶ ବଳକା ରହିଯାଇଥାଏ ଆମ ଶରୀର ମଧ୍ୟରେ, ଯେଉଁଗୁଡ଼ିକ କି ଆମର କୌଣସି କାର୍ଯ୍ୟରେ ଲାଗିନଥାଏ। ଆତ୍ମୀକରଣ ହେବା ପରେ ଯେଉଁ ଅଂଶ ଗୁଡ଼ିକ ରହିଯାଏ ବା ଯେଉଁଗୁଡ଼ିକ ଆମ ଶରୀରରେ କୌଣସି ଆବଶ୍ୟକ ନଥାଏ, ସେଗୁଡ଼ିକ କ'ଣ ହୁଏ ନା ମଳଦ୍ୱାର ବାଟେ ନିଷ୍କାସିତ ହୋଇଯାଇଥାଏ। ତାହାକୁ କ'ଣ କୁହାଯାଏ ନା ସେହି ପ୍ରକ୍ରିୟାକୁ ମଳତ୍ୟାଗ ବୋଲି କୁହାଯାଇଥାଏ। ଏହି ପାଞ୍ଚଟି ପ୍ରକ୍ରିୟା ଦ୍ୱାରା ଆମେ ଖାଉଥିବା ଖାଦ୍ୟଗୁଡ଼ିକ ସାଧାରଣତଃ ସରଳୀକୃତ ହୋଇ ଆମ ଶରୀରରେ ବିନିଯୋଗ ହୋଇଥାନ୍ତି ଶକ୍ତି ନିର୍ଗତ କରିବାରେ। ସରଳୀକୃତ ଖାଦ୍ୟଗୁଡ଼ିକ ବିନିଯୋଗ ହେବା ପରେ ସେଥିରୁ ଶକ୍ତି ନିର୍ଗତ ହୋଇସାରି ବଳକା ଥିବା ଖାଦ୍ୟଗୁଡ଼ିକ, ଯେଉଁଗୁଡ଼ିକ ଆମ ଶରୀର ପାଇଁ ଅଦରକାରୀ, ସେଗୁଡ଼ିକ କ'ଣ ହୁଏ? ମଳଦ୍ୱାର ବାଟେ ନିଷ୍କାସିତ ହୋଇଯାଆନ୍ତି। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦେଖିଲେ ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ପାକଗ୍ରନ୍ଥି ଏବଂ ସେମାନଙ୍କର ଅବସ୍ଥିତି ବିଷୟରେ ଜାଣିଲେ ଏବଂ ଆମ ଶରୀରରେ ହେଉଥିବା ପାକକ୍ରିୟାର ବିଭିନ୍ନ ପ୍ରକାର ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣିଲେ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଆମ ଶରୀରର କେଉଁ ଅଂଶରେ କେଉଁ ପ୍ରକାରର ଖାଦ୍ୟ ହଜମ ବା ସରଳୀକୃତ ହୋଇଥାଏ, ସେଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।